ବାକ୍ସରେ କ'ଣ ଅଛି ଜେଜେ?
ଅନୁମାନ କର।
ଚକୋଲେଟ୍।
Swiss chocolate. ମୋ ସାଙ୍ଗ ଆକୁ ସୁଇଜରଲ୍ୟାଣ୍ଡରୁ ନେଇକି ଆସିଛି।
କଣ ମୁଁ ବି ଗୋଟେ ନେଇପାରିବି ଜେଜେ?
ମୁଁ ବି, ମୁଁ ବି।
ହଁ, ନିଶ୍ଚୟ।
କଣ ଆମେ ଆଉ ଗୋଟେ ନେଇପାରିବୁ?
ହଁ, ସବୁଯାକ ତ ତମରି।
ଓ ଗଡ୍, ବକ୍ସ ତ ପୁରା ଖାଲି ହେଇଗଲା। ମୁଁ କାଲି ଖାଇବି ବୋଲି ଭାବିଥିଲି।
ହେଲେ ଇଏ ତ ସରିଗଲା।
ହଁ।
ଠିକ୍ ଅଛି, ମନ ଦୁଃଖ କରନି। ମୁଁ ତମକୁ ଖୁସି କରିବା ପାଇଁ ଗୋଟିଏ କାହାଣୀ ଶୁଣଉଛି। ବହୁଦିନ ତଳର କଥା, ଗୋଟିଏ ମହିଳା ତା ଛୋଟ ଝିଅ ସହିତ ଗୋଟିଏ ଗାଁରେ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ଗୋଟିଏ କୁଡ଼ିଆରେ ରହୁଥିଲା। ସେ ଏତେ ଗରିବ ଥିଲା ଯେ ବେଳେବେଳେ ସେମାନେ ଖାଇବା ପାଇଁ ତାଙ୍କ ପାଖରେ କିଛି ରହୁନଥିଲା। ଗୋଟିଏ ଦିନ ଜଣେ ଆଞ୍ଜେଲ ହଂସ ରୂପରେ ଆସିଲା। ସେ ବହୁତ ସୁନ୍ଦର ଥିଲା ଆଉ ତାର ସୁନ୍ଦର ଗୋଲ୍ଡେନ ପର ଥିଲା।
ବାଃ, ସେଠି ଗୋଟେ ଗାଁ ଦେଖାଯାଉଛି। ମୁଁ ଯାଇ ସେଠି ଦେଖେ ତ। ଓ, ଏ ପରିବାର ତ ବହୁତ ଗରିବ ପରିବାର। ମୁଁ ୟାଙ୍କୁ ସାହାଯ୍ୟ କରିବା ଦରକାର। ହେଲେ ପ୍ରଥମେ ମୁଁ ୟାଙ୍କୁ ପରଖିବା ଦରକାର।
ଏ ସମୟରେ କିଏ ଆସିଥିବ?
ଯା, ଯାଇକି ଦେଖ ତ।
ଝିଅ, ପ୍ଲିଜ ମତେ କିଛି ଖାଇବାକୁ ଦିଅ।
ଓ, ତମକୁ ଭୋକ ଲାଗୁଛି? ନିଅ, ଏ ରୁଟିଟା ଖାଇଦିଅ।
ଠିକ ଅଛି, ହେଲେ ତମେ କଣ ଖାଇବ?
ତମେ ମୋ ଚିନ୍ତା କରନି। ତମକୁ ଭୋକ ଲାଗୁଛି ନା? ଇଏ କଣ? ତମେ କିଏ?
ମୁଁ ଗୋଟେ ଚମତ୍କାରୀ ହଂସ, ମୋ ସୁନା ଝିଅ। ତମେ ଅନ୍ୟକୁ ସାହାଯ୍ୟ କରୁଥିବାରୁ ମୁଁ ବହୁତ ଖୁସି। ତମ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍। ଏଇ ସୁନା ପରଟିଏ ରଖ। ମୁଁ ପ୍ରତ୍ୟେକ ସପ୍ତାହରେ ଏହି ସମୟରେ ଗୋଟେ ଗୋଲ୍ଡେନ ପର ରଖିକି ଯିବି, ପୁରା ଏଇ ଜାଗାରେ। ଠିକ ଅଛି ଝିଅ, ଆଜିଠାରୁ ତମମାନେ କେବେ ବି ଭୋକିଲା ରହିବନି।
ଝିଅ ସେ ପରଟି ତା ମାକୁ ଦେଇଦେଲା। ତା ପରଦିନ ସେମାନେ ଗୋଲ୍ଡେନ ପରକୁ ବିକିଦେଲେ ଆଉ ସେଥିରୁ ତାଙ୍କୁ ବହୁତ ଟଙ୍କା ମିଳିଲା ଆଉ ସେମାନେ ସେଥିରୁ ଭଲ ଭଲ ଜିନିଷ କିଣିଲେ। ଆଉ ହଂସ ତା କଥାରେ ପୁରା ପକ୍କା ଥିଲା। ପ୍ରତ୍ୟେକ ସପ୍ତାହରେ ତାଙ୍କ କବାଟ ପାଖରେ ଗୋଟିଏ ପରଟିଏ ରଖି ପଳଉଥିଲା। କଣ ତମକୁ ଲାଗୁଥିବ ଯେ କାହାଣୀ ଏଇଠି ବୋଧେ ସରିଗଲା, ଠିକ୍ ନା? ପ୍ରକୃତରେ ଏଇଆ ନୁହେଁ ପିଲାମାନେ। ଆମମାନଙ୍କର ମନ ବହୁତ ଲୋଭୀ ଆଉ ସ୍ୱାର୍ଥପର ହେଇପାରେ। ଆଉ ଏ ଭାବନା ଝିଅର ମା ମୁଣ୍ଡରେ ଆସିଗଲା।
ଏ ଝିଅଟା ପୁରା ବୋକିଟା। ସବୁ ସପ୍ତାହରେ ହଂସଠାରୁ କେବଳ ଗୋଟିଏ ପର ଆଣୁଛି। ଯଦି କୋଉ ସପ୍ତାହରେ ହଂସ ନ ଆସିଲା?
ମା, ଏଇ ନିଅ ହଂସର ଗୋଲ୍ଡେନ ପର।
କେତେ ସୁନ୍ଦର ହେଇଛି! ଆକୁ ବାକି ପର ସାଙ୍ଗରେ ରଖିଦେ। ହେଲେ ଝିଅ, ମତେ ଭାରି ଭୟ ଲାଗୁଛି।
କଣ ପାଇଁ ଭୟ କରୁଛ ମା?
ଯଦି ହଂସ ଆସିବା ବନ୍ଦ କରିଦେଲା ତାହେଲେ କ'ଣ ହବ? ଯଦି ଭୁଲିଗଲା କି ମରିଗଲା?
ମା, ଆମେ ଏମିତି ଭାବିବା କଥା ନୁହେଁ।
ତୁ ଜାଣିନୁ, ମୁଁ ବହୁତ ଖରାପ ଦିନ ଦେଖିଛି। ଆମେ ଆମ ଭବିଷ୍ୟତ ବିଷୟରେ ଭାବିବା ଦରକାର। ଏ ଝିଅ କିଛି ବୁଝିପାରିବନି। ମତେ ହିଁ କିଛି କରିବାକୁ ପଡ଼ିବ। ଆରେ ବାଃ, ହଂସର ପୁଣି ଏଠିକି ଆସିବା ସମୟ ହେଇଗଲା। ହେଲେ ଏଥର ମୁଁ ତା ପାଇଁ ପ୍ରସ୍ତୁତ ଅଛି।
ଓ, ଇଏ କଣ? ଗୋଟେ ଜାଲ!
ଏଥର ଧରା ପଡ଼ିଗଲା।
ତମେ ମୋ ସହିତ କଣ କରିବ?
କାନ୍ଦିବା ବନ୍ଦ କର। ମୁଁ କେବଳ ତମର ଗୋଲ୍ଡେନ ପର ନେବି, ତାପରେ ତମେ ଯାଇପାରିବ।
ହେଲେ ଆ ଦ୍ୱାରା ତମର କିଛି ବି ଫାଇଦା ହବନି।
ଚୁପ୍ କର। ଇଏ କଣ ହେଲା? ସବୁ ଗୋଲ୍ଡେନ ପର କୁଆଡ଼େ ଗଲା?
ମୋର ଏଇ ଗୋଲ୍ଡେନ ପର କେବଳ ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ରହେ। ହେଲେ ତମେ ତ ବହୁତ ଲୋଭୀ ମଣିଷ।
ମୁଁ ତତେ ଜମା ବି ଛାଡ଼ିବିନି ହଂସ।
ଗୁଡ୍ ବାଏ, ତମେ ମତେ ଆଉ କେବେ ବି ଦେଖିପାରିବନି।
ମା, ମା, ଆମର ସବୁ ଗୋଲ୍ଡେନ ପରଗୁଡ଼ିକୁ କଣ ହେଇଯାଇଛି? ଏସବୁ ହ୍ୱାଇଟ୍ ହେଇଯାଇଛି ମା।
ହେ ପ୍ରଭୁ!
କଣ ବୁଝିଗଲ ନା ପିଲାମାନେ?
ଲୋଭ କରିବା ବହୁତ ଖରାପ କଥା। ଯଦି ଆମେ ଜିନିଷକୁ ଟିକେ ଟିକେ ବ୍ୟବହାର କରିବା, ତାହେଲେ ବେଶୀ ସମୟ ପର୍ଯ୍ୟନ୍ତ ରହିବ।
ଆମେ ବୁଝିଗଲୁ ଜେଜେ।
ଆମେ ବୁଝିଗଲୁ ଜେଜେ।
ଏବେ ଚାଲ, ମୋ ସାଥିରେ ଚାଲ, ମୁଁ ତମ ପାଇଁ ନୂଆ ଚକୋଲେଟ୍ ବକ୍ସ କିଣିଦେବି।
ୟେ!
ୟେ!
ଆମ ଜେଜେ ସବୁଠୁ ଭଲ।
ଆମ ଜେଜେ ସବୁଠାରୁ ଭଲ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।